ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛରେ ସମସ୍ତେ? ଭଲ ଅଛ ତ? ଆଶା କରୁଛି ସମସ୍ତେ ଭଲରେ ଥିବ ଏବଂ ମନ ଦେଇ ପାଠ ପଢ଼ୁଥିବ। ଯିଏ ବି ଯେଉଁ ସମୟରେ ଏହି କ୍ଲାସ୍ଟିକୁ ଦେଖୁଛ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଆଫ୍ଟରନୁନ୍ ଆଉ ଗୁଡ଼୍ ଇଭିନିଂ। ପିଲାମାନେ, ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ତୁମ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ, ଯେଉଁଟାକି ଅଛି ଚତୁର୍ଭୁଜ। ପିଲାମାନେ, ଚତୁର୍ଭୁଜ ମାନେ କ'ଣ? ତୁମେ ତୁମ ଚାରିପାଖରେ ଦେଖୁଥିବା ବହି, ମୋବାଇଲ ସ୍କ୍ରିନ୍ ହେଲା କିମ୍ବା ବ୍ଲାକବୋର୍ଡ଼ କିମ୍ବା ଘରର କବାଟ, ଝରକା, ଏସବୁ ହେଉଛି ଚତୁର୍ଭୁଜର ଗୋଟିଏ ଗୋଟିଏ ଉଦାହରଣ। କିନ୍ତୁ ଗଣିତରେ ଏହାର ପ୍ରକୃତ ସଂଜ୍ଞା କ'ଣ, ବା ଆମେ କହିବା ପ୍ରକୃତରେ ଚତୁର୍ଭୁଜ କହିବା କାହାକୁ, ଏହାର କେତୋଟି ବାହୁ, କେତୋଟି କୋଣ ଆଉ କେତୋଟି କର୍ଣ୍ଣ ଥାଏ? ଆଜିର ଏଇ କନସେପ୍ଟ କ୍ଲାସ୍ରେ ଆମେ ସେହି ବିଷୟରେ ପୁରା ଭଲ ଭାବେ ବୁଝିବା। ଯଦି ଆଜିର ଏଇ ଭିଡ଼ିଓକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିନେବ, ତେବେ ଚତୁର୍ଭୁଜର ଯେକୌଣସି ବି ପ୍ରଶ୍ନ ତୁମକୁ କଷ୍ଟ ଲାଗିବନି, ଏଇଟା ମୋର ଗ୍ୟାରେଣ୍ଟି। ତେବେ ଡେରି ନକରି ଖାତା ପେନ୍ ବାହାର କର ଏବଂ ମୋ ସହିତ ବୁଝିଯାଅ ଆଉ କରିଯାଅ। ତେବେ ପିଲାମାନେ, ଆମେ ପଢ଼ିବା କ'ଣ? ଆମେ ପ୍ରଥମେ ପଢ଼ିବା ଚତୁର୍ଭୁଜ ବିଷୟରେ, ଦେନ୍ ପଢ଼ିବା ଆୟତ ଚିତ୍ର, ତାପରେ ପଢ଼ିବା ବର୍ଗଚିତ୍ର, ସାମାନ୍ତରିକ ଚିତ୍ର, ରମ୍ବସ୍, ଟ୍ରାପିଜିୟମ୍, କାଇଟ୍ ବା ଗୁଡ଼ି ଏବଂ ଭେନ୍ ଚିତ୍ର ସମ୍ପର୍କ। ପିଲାମାନେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତେବେ ଆରମ୍ଭ କରିବା ଚତୁର୍ଭୁଜ। ପିଲାମାନେ, ଚତୁର୍ଭୁଜ କ'ଣ? ଚତୁର୍ଭୁଜକୁ ପିଲେ ଇଂରାଜୀରେ କୁହାଯାଏ କ୍ୱାଡ୍ରିଲାଟେରାଲ। କ'ଣ ପିଲେ? କ୍ୱାଡ୍ରିଲାଟେରାଲ। ତେବେ କ୍ୱାଡ୍ରିଲାଟେରାଲ ଶବ୍ଦଟି ଲାଟିନ୍ ଶବ୍ଦ କ୍ୱାଡ୍ରି, ଯାହାର ଅର୍ଥ ପିଲେ ଚାରି, ଏବଂ ଲାଟସ୍, ଲାଟସ୍ର ଅର୍ଥ ହେଉଛି ପିଲେ ବାହୁ। ମାନେ ଆମେ କହିପାରିବା ଚାରୋଟି ବାହୁ ଥିବା ଆକୃତି, ତାକୁ ଆମେ କ'ଣ କହିବା? ଚତୁର୍ଭୁଜ ବୋଲି କହିବା, ଯାହାର ଚାରୋଟି ବାହୁ ଥାଏ। ଏଇ ଦେଖ ପିଲେ, 1, 2, 3, 4, ଚାରୋଟି ବାହୁ ଅଛି, ତେଣୁ ଆମେ କହିଲେ ଚତୁର୍ଭୁଜ। ପିଲାମାନେ, ଚାରୋଟି ବାହୁ ଥିଲେ ଆମେ କହିପାରିବା ଚତୁର୍ଭୁଜ। ଯଦି ଏମିତି ଥିବ, ଏଇଟା ବି ତ ପିଲେ ଚାରୋଟି ବାହୁ ଅଛି, କିନ୍ତୁ ବନ୍ଦ ଅଛି କି ନାଇଁ ନା? ତେବେ ଚତୁର୍ଭୁଜର ପ୍ରକୃତ ଡେଫିନେସନ କ'ଣ ହେବ? ଏକ ଚତୁର୍ଭୁଜ ହେଉଛି ଚାରୋଟି ସରଳ ରେଖାଖଣ୍ଡ ଦ୍ୱାରା ଗଠିତ ଏକ ଆବଦ୍ଧ ଚିତ୍ର। ପିଲାମାନେ, ଆବଦ୍ଧ ଚିତ୍ର କହିଲେ କ'ଣ? ବନ୍ଦ ଥିବା ଦରକାର। ମୁଁ ଯେଉଁଟା କହିଲି, ଏଇଟା ଗୋଟିଏ ଚତୁର୍ଭୁଜ ହେଇପାରିବ କି? ହେଇପାରିବନି, କାରଣ ଏଇଟା ବନ୍ଦ ନାହିଁ। ତେଣୁ ଆବଦ୍ଧ ଥିଲେ ଯାଇ ଆମେ କହିପାରିବା ଏଇଟା ଗୋଟିଏ ଚତୁର୍ଭୁଜ, ଯାହାର ଚାରୋଟି ଶୀର୍ଷ ଥାଏ। ପିଲେ, ଏଇଟା ଦେଖ, ଏ, ବି, ସି, ଡି। ଶୀର୍ଷବିନ୍ଦୁ କେଉଁଟା ପିଲେ? ଏ ଗୋଟିଏ ଶୀର୍ଷବିନ୍ଦୁ, ବି ଗୋଟିଏ, ସି ଗୋଟିଏ ଏବଂ ଡି ଗୋଟିଏ। ଏଇଗୁଡ଼ାକୁ କହିବା ଆମେ ଶୀର୍ଷବିନ୍ଦୁ। ଚାରୋଟି କୋଣ ଥାଏ, 1, 2, 3, 4, ଚାରୋଟି କୋଣ। ଏବଂ କ'ଣ କହିଲା? ଯେକୌଣସି ଚତୁର୍ଭୁଜର ସମସ୍ତ ଚାରିଟି ଅନ୍ତଃକୋଣର ସମଷ୍ଟି ସର୍ବଦା 360 ଡିଗ୍ରୀ ହୋଇଥାଏ। ଏହାର ଅର୍ଥ ପିଲେ, ଆମେ ଯଦି ଚତୁର୍ଭୁଜର ଚାରିଟି କୋଣକୁ ମିଶେଇବା, ଏ, ବି, ଏଙ୍ଗେଲ ସି ଏବଂ ଏଙ୍ଗେଲ ଡି, ୟାର ମୂଲ୍ୟ କେତେ ହେବ? ସବୁବେଳେ 360 ଡିଗ୍ରୀ ହେବ। ବୁଝିହେଲା ପିଲେ? ନେକ୍ସଟ ଦେଖିବା। ତେବେ ପିଲାମାନେ, ପ୍ରଥମ ଚିତ୍ର ଆମେ ପଢ଼ିବା ଆୟତ ଚିତ୍ର। ତେବେ ଆୟତ ଚିତ୍ର ହେଉଛି ଏକ ସ୍ୱତନ୍ତ୍ର ପ୍ରକାରର ଚତୁର୍ଭୁଜ, ଯେଉଁଠାରେ ସମସ୍ତ କୋଣ 90 ଡିଗ୍ରୀ ଏବଂ ସମକୋଣ ହୋଇଥାଏ। ପିଲେ, ମନେକର ଏଇଟା ହେଉଛି ଏ ବି ସି ଡି ଆୟତକ୍ଷେତ୍ର। ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଡି 90 ଡିଗ୍ରୀ ଏବଂ ଏ କୋଣ ମଧ୍ୟ 90 ଡିଗ୍ରୀ। ୟାର ଅର୍ଥ ସବୁ କୋଣ ଗୁଡ଼ିକ କ'ଣ? ସମକୋଣ। ସମ୍ମୁଖୀନ ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ ହୋଇଥାଏ। ପିଲାମାନେ, ଏ ବିର ଦୈର୍ଘ୍ୟ ଯେତିକି, ବି ସିର ସେତିକି। କ'ଣ କହିଲି? ଏ ଡିର ଯେତିକି, ବି ସିର ଦୈର୍ଘ୍ୟ ମଧ୍ୟ ସେତିକି। ସେହିପରି ଏ ବିର ଦୈର୍ଘ୍ୟ ଯେତିକି, ଡି ସିର ଦୈର୍ଘ୍ୟ ମଧ୍ୟ ସେତିକି। ବୁଝିହେଲା ପିଲେ? ନେକ୍ସଟ କହିଲା, ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସହ ସମାନ୍ତର। ପିଲାମାନେ, ସମାନ୍ତର କହିଲେ କ'ଣ? ମନେକର ମୁଁ ଏଇଟା ଦୁଇଟା ଗାର ଟାଣୁଛି ଏବଂ ଏଇଟା, ଏଇ ଦୁଇଟା ଚିତ୍ର ମଧ୍ୟରୁ କେଉଁଟି ସମାନ୍ତର ନା ପ୍ରଥମ ଚିତ୍ର ହେଉଛି ସମାନ୍ତର। କାରଣ ଆମେ ଯଦି ଏଇଠି ଦୂରତା ମାପିବା ଏବଂ ଏଇଠି ଦୂରତା ମାପିବା, ଯଦି ଦୂରତା ଦ୍ୱୟ ସମାନ ହୁଏ, ତେବେ ଆମେ କହିବା ରେଖାଖଣ୍ଡ ଦ୍ୱୟ ସମାନ୍ତର ଅଛି। କିନ୍ତୁ ଏଇଠି ପିଲେ ଦେଖ, ଏଇଟା ଯଦି 5 ହେବ, ଏଇଟା ହେବ 3 କିମ୍ବା 2, କମ୍ ଅଛି ନା ପିଲେ? ତେଣୁ ଏଇଟା ହେଇଯିବ ଅସମାନ୍ତର। ବା ଏମିତି କହିପାରିବା ଆମେ, ସମାନ୍ତର ରେଖାଖଣ୍ଡ କେବେ ବି ପରସ୍ପରକୁ ଛେଦ କରିବେ ନାହିଁ। ଇଏ ତାର ବଢ଼ି ଚାଲିଥିବ, ଇଏ ତାର ବଢ଼ି ଚାଲିଥିବ। କିନ୍ତୁ ପିଲେ, ଅସମାନ୍ତର ରେଖାଖଣ୍ଡ ଯଦି ଆଗକୁ ବଢ଼ିବେ, ସେମାନେ ନିହାତି କେବେ ନା କେବେ କେଉଁ ସ୍ଥାନରେ ଗୋଟିଏ ବିନ୍ଦୁରେ ନିହାତି ଛେଦ କରିବେ। ସେମିତି ପିଲେ, ନେକ୍ସଟ କହିଲା, ଆୟତ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପିଲାମାନେ, ଆଉଥରେ ଯଦି ଆମେ ଏମିତି ନାମକରଣ କରିବା, କର୍ଣ୍ଣଦ୍ୱୟ କେଉଁଟା ହେବ?
ଗୋଟିଏ ହେବ AC ଏବଂ ଆଉ ଗୋଟେ ଆସିବ ତୁମର BD। ଏଇ ଦୁଇଟି କର୍ଣ୍ଣ କ'ଣ କଲେ ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଆମେ କହିପାରିବା ACର ଦୈର୍ଘ୍ୟ ଯେତେ ହେବ, BDର ଦୈର୍ଘ୍ୟ ମଧ୍ୟ ସେତିକି ହେବ ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ କରନ୍ତିର ଅର୍ଥ ପିଲେ, ମନେକର ଏଇଟାକୁ ମୁଁ ଓ ଦେବି, ତେବେ AOର ଦୈର୍ଘ୍ୟ ଯେତିକି ହେବ, OCର ଦୈର୍ଘ୍ୟ ସେତିକି ହେବ, OBର ଦୈର୍ଘ୍ୟ ଯେତିକି ହେବ, ODର ଦୈର୍ଘ୍ୟ ସେତିକି ହେବ। ତା ମାନେ ପିଲେ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କଲେ। ନେକ୍ସଟ ଦେଖିବା। ତାପରେ ପିଲେ ଅଛି ବର୍ଗଚିତ୍ର। ବର୍ଗଚିତ୍ର ହେଉଛି ଏକ ସ୍ୱତନ୍ତ୍ର ପ୍ରକାରର ଆୟତଚିତ୍ର, ଯେଉଁଠାରେ ସମସ୍ତ ଚାରୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ପିଲାମାନେ, ଏଇଟାକୁ ଯଦି ଆମେ ଦେବା ABCD, ତେବେ କ'ଣ ହେବ? AB equal to BC equal to CD equal to DA। ୟାର ଅର୍ଥ ଚାରୋଟି ବାହୁର ଦୈର୍ଘ୍ୟ ସମାନ, ସମସ୍ତ କୋଣ 90 ଡିଗ୍ରୀ ବା ସମକୋଣ। ଏଇଟା ପିଲେ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା ଆଉ ଏଇଟା ମଧ୍ୟ 90 ଡିଗ୍ରୀ। ସମ୍ମୁଖୀନ ବାହୁଗୁଡ଼ିକ ପରସ୍ପର ସହ ସମାନ୍ତର ହୋଇଥାନ୍ତି। ପିଲାମାନେ, ସମାନ୍ତର କ'ଣ ଜାଣିପାରିଲ? ତେବେ AD BC ସହିତ ସମାନ୍ତର ଏବଂ AB ବାହୁ DC ବାହୁ ସହିତ ସମାନ୍ତର। ବୁଝି ହେଇଛି? ସେମିତି ଏହାର କର୍ଣ୍ଣଗୁଡ଼ିକ ସମାନ ହୋଇଥାନ୍ତି। ପିଲାମାନେ, କର୍ଣ୍ଣଗୁଡ଼ିକର ଦୈର୍ଘ୍ୟ ସମାନ ହୋଇଥାଏ ଏବଂ ପରସ୍ପରକୁ 90 ଡିଗ୍ରୀ କୋଣରେ ସମଦ୍ୱିଖଣ୍ଡ କରନ୍ତି। ପିଲାମାନେ, ଏଇ ଯେଉଁ କୋଣଟା ସୃଷ୍ଟି ହେଲା, ଏଇ କୋଣ ଗୁଡ଼ିକ ହେଉଛି 90 ଡିଗ୍ରୀ, ଯେଉଁଟାକି ଆୟତଚିତ୍ରରେ 90 ଡିଗ୍ରୀ ନଥିଲା, କିନ୍ତୁ ବର୍ଗଚିତ୍ରରେ ଯେତେବେଳେ କର୍ଣ୍ଣଦ୍ୱୟ ଛେଦ କଲେ, ତେବେ ସେଇଠି 90 ଡିଗ୍ରୀ କୋଣ ଉତ୍ପନ୍ନ ହେଲା ଏବଂ ସମଦ୍ୱିଖଣ୍ଡ ମଧ୍ୟ ହେଲା। ଆମେ କହିପାରିବା ଏଇଟା ଯଦି ଓ, ତେବେ OA ର ଦୈର୍ଘ୍ୟ ଯେତିକି, OC ର ଦୈର୍ଘ୍ୟ ସେତିକି, OB ର ଦୈର୍ଘ୍ୟ ଯେତିକି, OD ର ମଧ୍ୟ ଦୈର୍ଘ୍ୟ ସେତିକି। ବୁଝିହେଲା ପିଲେ? ନେକ୍ସଟ ଦେଖିବା। ତାପରେ ଆସିଲା ପିଲେ ସାମାନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ଉଭୟ ଯୋଡ଼ା ସମ୍ମୁଖୀନ ବାହୁ ପରସ୍ପର ସହ ସମାନ୍ତର ହୋଇଥାନ୍ତି, ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। କ'ଣ କହିଲା ପିଲେ? ଏଇ ବାହୁ ଏବଂ ଏହି ବାହୁ ସମାନ୍ତର, ଏହି ବାହୁ ଆଉ ଏଇ ବାହୁଟା ଦୁଇଟା ସମାନ୍ତର। ମନେକର ପିଲେ, ଆମେ ନାମକରଣ କରିବା ABCD ସାମାନ୍ତରିକ ଚିତ୍ର। AD କାହା ସହିତ ସମାନ୍ତର? BC ସହିତ, ଏବଂ AB ସମାନ୍ତର ହେବ CD ବାହୁ ସହିତ। ସମ୍ମୁଖୀନ ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ। AD ର ଦୈର୍ଘ୍ୟ ଯେତିକି, BC ର ଦୈର୍ଘ୍ୟ ସେତିକି, AB ର ଦୈର୍ଘ୍ୟ ଯେତିକି, DC ର ଦୈର୍ଘ୍ୟ ସେତିକି। ପିଲାମାନେ, ଯେଉଁ ଆୟତ ଚିତ୍ର ଥିଲା, ଆମେ ଯଦି ଗୋଟେ ପିଲା କ'ଣ କରିବ, ଏଇପଟୁ ଟିକେ ତାକୁ ଧକ୍କା ମାରିଦେବ, ତେବେ ଏଇଟା କେମିତି ହେଇଯିବ? ଟିକେ ଟଳି ପଡ଼ିବ ନା ପିଲେ? ଯେଉଁ ଟଳି ପଡ଼ିବ, ସେଇଟା ହେଇଯିବ ସାମାନ୍ତରିକ ଚିତ୍ର। ଏଇଠି ଥିଲା 90 ଡିଗ୍ରୀ, ଏଇଠୁ 90 ଡିଗ୍ରୀରୁ କମିଯିବ, ବାସ୍ ଏତିକି ହେଲା ଡିଫରେନ୍ସ। ତାପରେ ଦେଖିବା, ସମ୍ମୁଖୀନ କୋଣ ଗୁଡ଼ିକ ପରସ୍ପର ସମାନ ହୋଇଥାନ୍ତି। ପିଲାମାନେ, ବି କୋଣର ଦୈର୍ଘ୍ୟ ଯେତିକି, ଡି କୋଣର ଦୈର୍ଘ୍ୟ ସେତିକି। ସେମିତି ଏ କୋଣର ଦୈର୍ଘ୍ୟ ଯେତିକି, ସି କୋଣର ଦୈର୍ଘ୍ୟ ସେତିକି। ତାପରେ କହିଲା ପିଲେ, ଦୁଇଟି ପାଖାପାଖି କୋଣ ବା ସନ୍ନିହିତ କୋଣ। ପିଲାମାନେ, ଦୁଇଟି ପାଖାପାଖି କୋଣକୁ କ'ଣ କହିବା? ସନ୍ନିହିତ କୋଣ ବୋଲି କହିବା, ବା ଆମେ କହିପାରିବା ଲାଗି ଲାଗିଥିବା କୋଣ। ମନେକର ମୁଁ କହିବି ବି, ବିର ସନ୍ନିହିତ କୋଣ କିଏ ଆସିବ? ସି ଆସିବ କିମ୍ବା ଏ ଆସିବ। ତେବେ ସେ କ'ଣ କହୁଛି? ଆମେ ଯଦି ଏ କୋଣ ଏବଂ ବି କୋଣକୁ ଯୋଗ କରିବା ବା ଏ କୋଣ ଏବଂ ବି କୋଣର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ବା ମୁଁ କହିପାରିବି ଦୁଇଟି ଲାଗି ଲାଗିଥିବା କୋଣର ପରିମାଣର ସମଷ୍ଟି କେତେ ହେବ ନା 180 ଡିଗ୍ରୀ ହେବ। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପିଲାମାନେ, ଏଇଟା ଗୋଟିଏ କର୍ଣ୍ଣ BD ଏବଂ AC ଗୋଟିଏ କର୍ଣ୍ଣ। କ'ଣ କହୁଛି? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ୟାର ଅର୍ଥ ହେଉଛି ମୁଁ ଯଦି ଛେଦବିନ୍ଦୁକୁ ଓ ଦେବି, ତେବେ ଓ ଏର ମୂଲ୍ୟ ଯେତିକି, ଓ ସିର ମୂଲ୍ୟ ସେତିକି। ସେମିତି ଓ ବିର ମୂଲ୍ୟ ଯେତିକି, ଓ ଡିର ମୂଲ୍ୟ ସେତିକି। ବୁଝିହେଲା ପିଲେ? ନେକ୍ସଟ ଦେଖିବା ତେବେ। ତାପରେ ଆସିଲା ପିଲେ ରମ୍ବସ୍। ଯେଉଁ ଚତୁର୍ଭୁଜର ସମସ୍ତ ଚାରୋଟି ବାହୁର ଦୈର୍ଘ୍ୟ ସମାନ ଥାଏ, ତାହାକୁ ରମ୍ବସ୍ କୁହାଯାଏ। ପିଲାମାନେ, ଏଇଟା ହେଉଛି ବର୍ଗଚିତ୍ର। ଗୋଟେ ପିଲା କ'ଣ କଲା? ବର୍ଗଚିତ୍ରକୁ ଏଇପଟୁ ଟିକେ ଧକ୍କା ମାରିଦେଲା। ତେବେ ସିଏ କ'ଣ କରିବ? ଟିକେ ନଇଁ ପଡ଼ିବ। ସେଇ ଯେଉଁ ନଇଁ ପଡ଼ିଲା, ତାକୁ ଆମେ କହିଲେ ରମ୍ବସ୍। ତେବେ ତାର ଗୁଣ ଗୁଡ଼ିକ ଦେଖିବା। ସମସ୍ତ ବାହୁ ସମାନ। ପିଲାମାନେ, ଏଇଠି ଯଦି ମୁଁ ଏ ବି ସି ଡି ନେବା, ତେବେ ଏ ବିର ମୂଲ୍ୟ ଯେତିକି ହେବ, ବି ସିର ମୂଲ୍ୟ ସେତିକି, ସି ଡିର ମୂଲ୍ୟ ସେତିକି ଏବଂ ଏ ଡିର ମୂଲ୍ୟ ମଧ୍ୟ ସେତିକି। ସେମିତି ସମ୍ମୁଖୀନ କୋଣ ଗୁଡ଼ିକ ପରସ୍ପର ସମାନ। ବି କୋଣର ପରିମାଣ ଯେତିକି, ଡି କୋଣର ପରିମାଣ ସେତିକି, ଏ କୋଣର ପରିମାଣ ଯେତିକି, ସି କୋଣର ପରିମାଣ ସେତିକି।
ତାପରେ କହୁଛି ସମ୍ମୁଖୀନ କୋଣ ଗୁଡ଼ିକ ସମାନ ଏବଂ ସନ୍ନିହିତ କୋଣର ସମଷ୍ଟି 180। ପିଲାମାନେ, ସାମାନ୍ତରିକ ଚିତ୍ର ବା ପାରାଲେଲୋଗ୍ରାମର ଯେମିତି ହେଉଥିଲା, ରମ୍ବସର ମଧ୍ୟ ଦୁଇଟି ପାଖାପାଖି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ମାନେ ଆମେ କହିପାରିବା ଏ କୋଣ ଏବଂ ବି କୋଣ ମିଶିକି କେତେ ହେଇପାରିବେ? 180 ଡିଗ୍ରୀ ହେଇପାରିବେ। କାରଣ ଏ ପାଖରେ କିଏ ଅଛି? ବି ଅଛି। କିମ୍ବା ବି ପାଖ କୋଣ କିଏ? ସି। ବି ଏବଂ ସି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଇପାରିବ। ଏହାର କର୍ଣ୍ଣଗୁଡ଼ିକ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସେମାନଙ୍କର କୋଣଗୁଡ଼ିକ ମଧ୍ୟ ସମଦ୍ୱିଖଣ୍ଡ କରନ୍ତି। ପିଲାମାନେ, କ'ଣ କହିଲା? ଏଇଠି ଯଦି ଆମେ କର୍ଣ୍ଣଦ୍ୱୟ ଆଙ୍କିବା ତେବେ କ'ଣ ହେବ? ଏଇଟା ହେଉଛି ଓ। ସେ କହୁଛି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତା ମାନେ ପିଲେ, ଓ ଏ ଯେତିକି ହେବ ଓ ସି ସେତିକି ହେବ ଏବଂ ଓ ବି ଯେତିକି ହେବ ଓ ଡି ସେତିକି ହେବ। ସମଦ୍ୱିଖଣ୍ଡ କରନ୍ତି ଏବଂ କ'ଣ କୋଣ ସମଦ୍ୱିଖଣ୍ଡ କରନ୍ତି। ୟାର ଅର୍ଥ ପିଲେ, ଏଇଟା ମନେକର 120 ଡିଗ୍ରୀ। ଯେତେବେଳେ ଆମେ ଏଇଟା ଟାଣିଲେ ବା କର୍ଣ୍ଣ ଅଙ୍କନ କଲେ, ଏଇଟା ଆସିବ 60, ଏଇଟା ଆସିବ 60। ମାନେ କୋଣଟାକୁ ସମାନ ଦୁଇ ଭାଗରେ ଭାଗ କରିଦେଲା କିଏ? ଏଇ କର୍ଣ୍ଣ। ବୁଝିହେଇଛି ପିଲେ? ନେକ୍ସଟ ଦେଖିବା। ତାପରେ ଆସିଲା ପିଲେ ଟ୍ରାପିଜିୟମ। ଟ୍ରାପିଜିୟମ ହେଉଛି ଏକ ସ୍ୱତନ୍ତ୍ର ଚତୁର୍ଭୁଜ, ଯେଉଁଠାରେ କେବଳ ଗୋଟିଏ ଯୋଡ଼ା ସମ୍ମୁଖୀନ ବାହୁ ପରସ୍ପର ସହ ସମାନ୍ତର। ପିଲାମାନେ, ଏଇଟା ଦେଖ, A B C D, A D ସହିତ ସମାନ୍ତର ବି ସି, ଗୋଟିଏ ଯୋଡ଼ା ମାତ୍ର ସମାନ୍ତର ବାହୁଦ୍ୱୟ ଅଛି। କିନ୍ତୁ ଏଇଟା ପିଲେ ଦେଖ ନା, ଏ ବି ଆଉ ସି ଡି ସମାନ୍ତର କି ନାହିଁ ନା? କ'ଣ ପାଇଁ? ଆମେ ଯଦି ଏ ବିକୁ ଆଗକୁ ବଢ଼େଇବା, ଡି ସିକୁ ଆଗକୁ ବଢ଼େଇବା, ସେମାନେ ଗୋଟେ ବିନ୍ଦୁରେ ଛେଦ କରିବେ। ଆଉ ଆମେ ଆଗରୁ ପଢ଼ିଥିଲେ, ଯେଉଁ ବାହୁଦ୍ୱୟ ପରସ୍ପରକୁ ଛେଦ କରିବେ ସେମାନେ କେବେ ବି ସମାନ୍ତର ହେଇନଥିବେ। ତେଣୁ ଏଇଟା କ'ଣ ଆସିଲା? ଅସମାନ୍ତର ବାହୁ। ଆମର ଏ ବି ସି ଡି ଯଦି ଆମେ ନାମକରଣ କରିବା, ତେବେ ଏ ବି ଏବଂ ସି ଡି କ'ଣ ହେବ? ଅସମାନ୍ତର ବାହୁ ହେବ ଏବଂ ଏ ଡି ଏବଂ ବି ସି ସମାନ୍ତର ବାହୁ ହେବ। ଅନ୍ୟ ଯୋଡ଼ା ସମ୍ମୁଖୀନ ବାହୁ ଗୁଡ଼ିକ ଅସମାନ୍ତର। ଏଇଟା ପିଲେ ଅସମାନ୍ତର। ସମାନ୍ତର ବାହୁଦ୍ୱୟକୁ ସଂଯୋଗ କରୁଥିବା ଯେକୌଣସି ଅସମାନ୍ତର ବାହୁର ଦୁଇଟି ପାଖାପାଖି କୋଣ ବା ସନ୍ନିହିତ କୋଣର ପରିମାଣ କେତେ? ସମଷ୍ଟିଟା 180 ଡିଗ୍ରୀ ହେଇଥିବ। ତାର ଅର୍ଥ ପିଲେ, ଏଇ କୋଣ ଆଉ ଏଇ କୋଣ କେତେ ପିଲେ? 180 ଡିଗ୍ରୀ। ଡି କୋଣ ଏବଂ ସି କୋଣ 180 ଡିଗ୍ରୀ। ସେମିତି ପିଲେ, ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ ଅନୁପାତରେ ଛେଦ କରନ୍ତି। ତେବେ କର୍ଣ୍ଣଦ୍ୱୟ କ'ଣ କହିଲା ସେ? ସମାନ ଅନୁପାତ। ସେ ପିଲେ ସମଦ୍ୱିଖଣ୍ଡ ବୋଲି କହିନି। ସେ କ'ଣ କହୁଛି? ସମାନ ଅନୁପାତରେ। ୟାର ଅର୍ଥ ମନେକର ଏଇଟା ଆମେ 1 ନେବା, ଏଇଟା ହେବ 2। ଏଇଟା ଯଦି 1 ନେବା, ଏଇଟା ହେବ 2। ତା ମାନେ 1:2ରେ ଏମାନେ ଛେଦ କରନ୍ତି, ମାନେ ସମାନ ଅନୁପାତରେ ଛେଦ କରନ୍ତି ନାହିଁ। ନେକ୍ସଟ ଦେଖ ପିଲାମାନେ, ତୁମେ ଗୁଡ଼ି ଉଡ଼େଇଛ ନା ରେ? କାଇଟ୍ ଉଡ଼େଇଛ ତ? ତେବେ ଦେଖ, କାଇଟ୍ର କ'ଣ ସବୁ ଧର୍ମ ଅଛି। ଦୁଇଟି ପୃଥକ ଯୋଡ଼ା ପାଖାପାଖି ବା ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ପିଲାମାନେ, ଏଇ ବାହୁ ଆଉ ଏଇ ବାହୁ ଲାଗି ଲାଗି ଅଛି, ଏଇ ଦୁଇଟାର ଦୈର୍ଘ୍ୟ ସମାନ ଏବଂ ଏଇ ବାହୁ ଏବଂ ଏଇ ବାହୁର ଦୈର୍ଘ୍ୟ ସମାନ। ତାପରେ କହିଲା ପିଲେ, ଏହାର ସମ୍ମୁଖୀନ ବାହୁ ଗୁଡ଼ିକ କେବେ ହେଲେ ସମାନ ହୁଅନ୍ତି ନାହିଁ। ପିଲାମାନେ, ସମ୍ମୁଖୀନ ବାହୁ କହିଲେ ମନେକର ଏ, ବି, ସି ଏବଂ ଡି। ଏ ବିର ସମ୍ମୁଖୀନ ବାହୁ କିଏ? C D. ଏଇ ଦୁଇଟି ଦେଖୁଛ ପିଲେ, ସମାନ ଦିଶୁଛନ୍ତି କି ନାଇଁ? ତେବେ ଏ ବି ଏବଂ ସି ଡି କେବେ ବି ସମାନ ହେବେ ନାହିଁ ଏବଂ ବି ସି ଏବଂ ଏ ଡି କେବେ ବି ସମାନ ହେବେ ନାହିଁ। ସେମିତି କାଇଟ୍ର କର୍ଣ୍ଣଦ୍ୱୟ ପରସ୍ପରକୁ 90 ଡିଗ୍ରୀ କୋଣରେ ଛେଦ କରନ୍ତି। ପିଲାମାନେ, ଏଇଟା ହେଉଛି ଗୋଟେ କର୍ଣ୍ଣ, ଏଇଟା ହେଉଛି ଗୋଟେ କର୍ଣ୍ଣ। ଏଇଟା କେତେ ଡିଗ୍ରୀରେ ଛେଦ କରୁଛି? 90 ଡିଗ୍ରୀରେ ଛେଦ କରୁଛି। ଅସମାନ ବାହୁଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଥିବା ସମ୍ମୁଖୀନ କୋଣଗୁଡ଼ିକର ମାପ ପରସ୍ପର ସମାନ ହୋଇଥାଏ। ଏଇ କୋଣଟି ଏବଂ ଏଇ କୋଣଟି ଦୁଇଟା ସମାନ ହୋଇଥାଏ। ଏବଂ ପିଲେ ମନେ ରଖ, ଏଇ ଯେଉଁ ବୃହତ୍ତମ କର୍ଣ୍ଣ କ୍ଷୁଦ୍ରତମ କର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରିଥାଏ। ବୁଝିହେଲା ପିଲେ? ନେକ୍ସଟ ଦେଖିବା। ପିଲାମାନେ, ଆମେ ତେବେ ସବୁ ଚିତ୍ର ବା ସବୁ ଚତୁର୍ଭୁଜ ବିଷୟରେ ଜାଣିଲେ। ତେବେ କୁହ ଦେଖିବା, ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ କେତେ ଡିଗ୍ରୀରେ ଛେଦ କରିଥାନ୍ତି ବା ଯେତେବେଳେ ପରସ୍ପରକୁ ଛେଦ କରନ୍ତି ଏଇଠି କେତେ ଡିଗ୍ରୀ କୋଣ ଉତ୍ପନ୍ନ ହୁଏ? ପିଲାମାନେ, ଏଇ କ୍ୱେଶ୍ଚନ୍ର ଆନ୍ସର୍ ମୋତେ କମେଣ୍ଟରେ ଜଣାଅ। ମୁଁ ସମସ୍ତଙ୍କର କମେଣ୍ଟ ଚେକ୍ କରିବି। କ'ଣ କହିଲି ପିଲେ ମୁଁ?
ଯେତେବେଳେ ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ଛେଦ କରିଥିବା ସ୍ଥାନରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି? ବୁଝିହେଲା ପିଲେ? ଆନ୍ସର୍ ମୁଁ ଚେକ୍ କରିବି। ନେକ୍ସଟ ଦେଖିବା କ'ଣ କହିଲା। ଯେତେ ବି ସବୁ ପିଲେ ଆମେ ଚତୁର୍ଭୁଜ ପଢ଼ିଲେ, ତାଙ୍କ ଭିତରେ ଏବେ ଆମେ ସମ୍ପର୍କ ଦେଖିବା, କ'ଣ ସମ୍ପର୍କ ଅଛି। ପିଲାମାନେ, ଗୋଟିଏ ବର୍ଗଚିତ୍ର ମଧ୍ୟରେ ଯାହା ବି କିଛି ଗୁଣ ପଢ଼ିଲେ, ସବୁ କିଛି ଆୟତଚିତ୍ର ମଧ୍ୟରେ ଅଛି। ତେଣୁ ଆମେ କହିପାରିବା, ବର୍ଗଚିତ୍ରକୁ ମଝିରେ ରଖି ଆୟତଚିତ୍ରକୁ ବାହାରେ ରଖିପାରିବା। ମନେକର ପିଲେ, ମୁଁ କହିବି ମିଲି ବୋଲି ଗୋଟେ ଝିଅ ଅଛି, ସେ କ'ଣ ଖାଇଛି? ବିସ୍କୁଟ ଖାଇଛି। କ'ଣ ଖାଇଛି ପିଲେ? ବିସ୍କୁଟ ଖାଇଛି। ତାପରେ ହରି ବୋଲି ଗୋଟେ ପିଲା ଅଛି, ସେ କ'ଣ ଖାଇଛି? ବିସ୍କୁଟ ସହିତ ଗୋଟେ ଚକୋଲେଟ୍ ଖାଇଛି। ତେବେ ମୁଁ କହିପାରିବି କି ମିଲି ଖାଇଥିବା ସବୁକିଛି ହରି ଖାଇଛି, କିନ୍ତୁ ହରି ଖାଇଥିବା ସମସ୍ତ ଖାଦ୍ୟ ମିଲି ଖାଇନି? ତେଣୁ ମୁଁ ଏମିତି ଲେଖିପାରିବି ନା ପିଲେ, ମିଲି ଯାହା ବି ଖାଇଛି ସେଗୁଡ଼ିକ ସବୁ କିଏ ଖାଇଛି? ହରି ଖାଇଛି। ସେହିପରି ପିଲେ, ବର୍ଗଚିତ୍ରର ସମସ୍ତ ଗୁଣ କାହା ପାଖରେ ଅଛି? ଆୟତଚିତ୍ର ପାଖରେ ଅଛି। ସେମିତି ପିଲେ, ବର୍ଗଚିତ୍ରର ସମସ୍ତ ଗୁଣ ଆୟତଚିତ୍ର ପାଖରେ ଅଛି ଏବଂ ବର୍ଗଚିତ୍ର ଏବଂ ଆୟତଚିତ୍ରର ସମସ୍ତ ଗୁଣ ସାମାନ୍ତରିକ ଚିତ୍ର ପାଖରେ ଅଛି। ବର୍ଗଚିତ୍ର ଏବଂ ଆୟତଚିତ୍ରକୁ ଆମେ କ'ଣ କହିପାରିବା? ସାମାନ୍ତରିକ ଚିତ୍ର କହିପାରିବା। କିନ୍ତୁ ଗୋଟିଏ ସାମାନ୍ତରିକ ଚିତ୍ରକୁ ବର୍ଗଚିତ୍ର କିମ୍ବା ଆୟତଚିତ୍ର କହିପାରିବା ନାହିଁ। ବୁଝିହେଲା ପିଲେ? ନେକ୍ସଟ ଦେଖ ତେବେ। ସେମିତି ପିଲେ, ଏଠି କହିଛି ଗୋଟିଏ ଆୟତଚିତ୍ର ଏବଂ ଆଉ ଗୋଟେ କ'ଣ ଦେଇଛି? ରମ୍ବସ୍। ଆୟତଚିତ୍ର ଏବଂ ରମ୍ବସ୍ର କିଛି ଗୁଣ କାହା ମଧ୍ୟରେ ଅଛି? ବର୍ଗଚିତ୍ର ମଧ୍ୟରେ ଅଛି। ସେମିତି ଆୟତଚିତ୍ର, ରମ୍ବସ୍ ଏବଂ ବର୍ଗଚିତ୍ରର ସମସ୍ତ ଗୁଣ ସାମାନ୍ତରିକ ଚିତ୍ର ପାଖରେ ଅଛି। ତେବେ ଭେନ୍ ଡାଇଗ୍ରାମ ଯଦି ପରୀକ୍ଷାରେ ପଡ଼େ, ତେବେ ଏହି ସବୁ ଚିତ୍ର ଗୁଡ଼ିକୁ ବନେଇବ। ବୁଝିହେଲା ପିଲେ? ତେବେ ସମସ୍ତ ପ୍ରକାର କନସେପ୍ଟ ତ ସରିଯାଇଛି। ନେକ୍ସଟ କ୍ଲାସ୍କୁ ଆମେ ବହିରେ ଥିବା ପ୍ରଶ୍ନ ଉତ୍ତର ସବୁ କରିବା। ତ ପିଲାମାନେ, ଗୋଟେ କଥା ଶୁଣ, ଯେଉଁମାନେ ବି ଏଯାଏ ଆମ ହ୍ୱାଟ୍ସଅପ୍ ଚ୍ୟାନେଲ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହେଇନ, ହେଇଯାଅ। ଏହିସବୁ ଯେଉଁ ପଢ଼ା ହେଲା ନୋଟ୍ସ ଗୁଡ଼ା, ସେଠି ମୁଁ ଫ୍ରି ଅଫ୍ କଷ୍ଟ ତୁମକୁ ପ୍ରୋଭାଇଡ଼ କରୁଛି ଏବଂ କିଛି ବି ଯଦି ଡାଉଟ୍ ରହୁଛି, ଡାଉଟ୍ ଗୁଡ଼ିକ ମଧ୍ୟ କ୍ଲିଅର୍ ହେଉଛି। ତେଣୁ ପିଲେ, ଯଦି ତୁମେ ଜାଣିପାରୁନ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ କେମିତି ଜଏନ୍ ହେବ, 8117093367ରେ ମୋତେ ମେସେଜ୍ କର, "ହାଇ ଏଡ଼୍ ମି", ମୁଁ ତୁମକୁ ଆମ ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ଏଡ଼୍ କରିଦେବି। ବୁଝିହେଲା ପିଲେ? ଆଜି ପାଇଁ ତେବେ ଏତିକି ଥାଉ। ପୁଣି ଦେଖାହେବ ତୁମର ବହିର ପ୍ରଶ୍ନ ଉତ୍ତର ସହିତ। ରହୁଛି ପିଲେ, ଜୟ ଜଗନ୍ନାଥ।